ମୋ ହାତରେ ଏବେ ଅଛି ଗୋପ୍ରୋ 11। ଆପଣମାନେ ଯେମିତି ଦେଖିଲେ, ମୁଁ ପରଚେଜ୍ କଲି ଏଇଟା। ଏବେ ମୁଁ ରନିଂ କରି କରିକି ଆପଣଙ୍କୁ ଦେଖାଉଛି କ୍ୟାମେରା କେତେ ଷ୍ଟେବୁଲ୍ ଅଛି, ଆମେ ଚେକ୍ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia ସପନା ଦୁନିଆରେ। ଏଇ ବ୍ଲଗ୍ରେ ମୁଁ ଗୋପ୍ରୋ 11ର କମ୍ପ୍ଲିଟ୍ ରିଭ୍ୟୁ କରିବି। ଆପଣ ଦେଖନ୍ତୁ, ମୋ ହାତରେ ଏବେ ଅଛି ଗୋପ୍ରୋ 11। ମୁଁ ଏଇଟା ରିସେଣ୍ଟଲି ପରଚେସ୍ କରିଛି। ତ ମୁଁ କେଉଁଠୁ କିଣିଲି? ମୁଁ ଆକ୍ଚୁଆଲି ହୋଲସେଲ୍ ଦୋକାନରୁ କିଣିଛି ଆଉ ମାର୍କେଟରେ ଯେଉଁ ଅନଲାଇନ୍ ପ୍ରାଇସ୍ ଅଛି, ତାଠୁ ମୁଁ କମ୍ ରେଞ୍ଜରେ କିଣିଛି। ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ମୁଁ ଏବେ ପହଞ୍ଚି ଯାଇଛି ମହାବୀର ଷ୍ଟୋରରେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଡ୍ରେସ୍ ଦେଇଦେବି। ଅନଲାଇନ୍ ଅଫଲାଇନ୍ ଦୁଇଟା କମ୍ପେୟାର କରିକି ମୁଁ ଡିସାଇଡ଼୍ କଲି ଅଫଲାଇନ୍ ପରଚେସ୍ କରିବା ପାଇଁ। ଅଫଲାଇନ୍ ପରଚେସ୍ କଲେ 2 ଇୟର୍ସ ୱାରେଣ୍ଟି ମିଳେ, ଅନଲାଇନ୍ କଲେ 1 ଇୟର୍ ମିଳେ ଆଉ 4000 କମ୍ ପଡ଼ୁଥିଲା ମୋତେ ଅଫଲାଇନ୍ ପରଚେସ୍ କଲେ। ମୁଁ ଗୋପ୍ରୋ 11 ସହିତ ଗୋଟେ extra battery, memory chip, tripod ଗୋଟେ ବି ନେଲି।
मैं महावीर स्टोर में आए हैं, जो शिवाजी रोड पे दुकान है, दत्त मंदिर के सामने। और मैम को स्पेशल कैमरे के लिए, गोप्रो 11 के लिए यहाँ पे आए, जो काफ़ी अच्छे प्राइस में हमने दिया है मैम को, अच्छे प्राइस विद जीएसटी बिल के साथ में। जो 27 मेगापिक्सल का कैमरा है, लाइव स्ट्रीमिंग कर सकते हैं, फुल 4K के अंदर कर सकते हैं और उसका बैटरी बैकअप भी अच्छा है। साथ में मैडम ने एक एक्स्ट्रा बैटरी भी लिया है, एक उसका सेल्फी भी लिया है और एक्स्ट्रा हाई स्पीड का एक कार्ड भी लिया है। और काफ़ी मार्केट के हिसाब से मैडम ने पूरा ऑनलाइन भी देखा था मैडम ने, पर उससे अच्छा प्राइस आपको महावीर स्टोर में मिला है और मैडम भी हैप्पी है यहाँ से लेके। और मैडम की यूट्यूब वीडियो के लिए काफ़ी मदद होगा इसके अंदर। और हमारे पास काफ़ी एसएलआर कैमरे हैं, जो आप यहाँ पे देखिए मैम, डिजिटल एसएलआर कैमरा कोई भी कंपनी का जो अवेलेबल स्टॉक है और बेटर प्राइस है उसके अंदर। तो आपको प्राइस कभी भी आइए, पुणे के अंदर एकमात्र ऐसी शोरूम है कि जिसमें आपको कोई भी कैमरा मिल जाएगा, उसमें एक्शन कैमरा हो, डीएसएलआर हो या वीडियो कैमरा हो। यहाँ पे देखिए मैम, पूरा इसमें ऑनलाइन लाइटिंग का भी है हमारा पूरा काम। तो इसमें शोरूम में काफ़ी आपको देखने को मिलेगा यहाँ पे। और एक बार विजिट कीजिए प्लीज़, आइए तो आपको प्राइस अच्छा मिलेगा। Thank you. Pack piece है। माउंट का ब्रैकेट है, स्क्रू है, यूएसबी प्लग है, कैमरा है और कैमरे की बैटरी हमने अंदर डाल दी है। अभी जाके यूएसबी केबल से आपको चार्ज करना पड़ेगा, जो मोबाइल का ब्रैकेट लग जाएगा आगे में।
ଆଚ୍ଛା। ଫାଇନାଲି ମୋ ହାତରେ ଏବେ ଅଛି ଗୋପ୍ରୋ 11। ଆପଣମାନେ ଯେମିତି ଦେଖିଲେ, ମୁଁ ପରଚେଜ୍ କଲି ଏଇଟା। ଆଉ ଆପଣମାନଙ୍କୁ ମୁଁ ଏବେ ଦେଖେଇବି, ଇଭିନିଂ ୱାକ୍ରେ ମୁଁ ବାହାରିଛି, ତ ୟାର କମ୍ପ୍ଲିଟ୍ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ମାଇକ୍ ବଗେରା ବି ଆଉ କ୍ଲାରିଟି କେତେ ଷ୍ଟେବଲ୍ ରହୁଛି, ସବୁ ଆପଣ ଦେଖିପାରିବେ ଏଇ ବ୍ଲଗ୍ରେ। ଆଉ ମୁଁ ଏଇଥିରେ ନା କିଛି ବି ଏକ୍ସଟର୍ନାଲ୍ ମାଇକ୍ ଲଗେଇନି। ଆପଣ ଯଦି ଦେଖୁଥିବେ, ମୁଁ ବାସ୍ ଗୋଟେ ଟ୍ରାଇପଡ଼ ଲଗେଇଛି। ମୁଁ ଯାହାର ଇଣ୍ଟରନାଲ୍ ମାଇକ୍ ଅଛି, ସେଇଟା ଅଛି। ସେଇଥିରେ ଆପଣମାନେ ମାଇକ୍ ବି ଟେଷ୍ଟ ଆମେ କରିବା, କେମିତି କ'ଣ ମାଇକ୍ ଅଛି। ଏଇଟା ଗୋପ୍ରୋର ଫ୍ରଣ୍ଟ ଡିସପ୍ଲେ, ସାଇଡ଼୍ରେ ମାଉଣ୍ଟିଂ ପାଇଁ ଅଛି। ଏଇଟା ହେଲା ପାୱାର ବଟନ୍, ଏଇଟାରେ ମୋଡ଼୍ ବି ଚେଞ୍ଜ କରି ହୁଏ। ଏଇଟା ବ୍ୟାକ୍ ସ୍କ୍ରିନ୍ ଡ୍ୟାସବୋର୍ଡ଼। ପାୱାର ବଟନ୍କୁ ଲଙ୍ଗ୍ ପ୍ରେସ୍ କଲେ ଗୋପ୍ରୋ ଅନ୍ ହେଇଥାଏ। ଗୋପ୍ରୋରେ ଆମେ ସ୍କ୍ରିନ୍ ରେଜଲ୍ୟୁସନ୍ ଚେଞ୍ଜ କରିପାରିବା। ମୋର ଏବେ ଷ୍ଟାଣ୍ଡାର୍ଡ଼ 4Kରେ ଅଛି, ଯେଉଁଟାକି ମୁଁ ୟୁଟ୍ୟୁବ୍ ପାଇଁ ସୁଟ୍ କରିଥାଏ। କଷ୍ଟମ୍ ରେଜଲ୍ୟୁସନ୍ ବି ଆମେ ଦେଇପାରିବା ଆଉ 5Kରେ ବି ଆମେ ସୁଟ୍ କରିପାରିବା। ଏଠି ବହୁତ ସାରା ଅପସନ୍ ଅଛି, ଫୁଲ୍ ଫ୍ରେମ୍, ସିନେମାଟିକ୍, ଏମିତି ଆମେ ସବୁ ଚେଞ୍ଜ କରିପାରିବା। ଆଉ ଏଇଠି ଆମେ ମୋଡ଼୍ ବି ଚେଞ୍ଜ କରିପାରିବା। ଏଠି time lapse, normal video, then photo, ଏମିତି ସବୁ ଅପସନ୍ ଅଛି। ଆଉ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଉପରେ ଯେଉଁ ବଟନ୍ଟା ଅଛି, ତାକୁ ପ୍ରେସ୍ କଲେ ଭିଡ଼ିଓ ରେକର୍ଡ଼ ଷ୍ଟାର୍ଟ ହେଇଥାଏ ଆଉ ସେମ୍ ବଟନ୍କୁ ହିଁ ପ୍ରେସ୍ କଲେ ଭିଡ଼ିଓ ରେକର୍ଡ଼ ଷ୍ଟପ୍ ହୋଇଥାଏ। ଆଉ ଯାହା ବି ରେକର୍ଡ଼େଡ଼ ଭିଡ଼ିଓ ଆମେ ଏଇଠି ଚେକ୍ କରିପାରିବା। ଏଇଟା ଗୋପ୍ରୋ 11 ଏଣ୍ଡ୍ୟୁରୋ ବ୍ୟାଟେରୀ।
This is different from GoPro 9 and 10 battery. ଆଉ ଏଇଟା long lasting if you will compare with 9 and 10. ମୁଁ ଏବେ ମୋ ସୋସାଇଟି ଭିତରେ ହିଁ ଚାଲି ଚାଲିକି ଯାଉଛି ସୋସାଇଟିରେ ଥିବା ପାର୍କକୁ। ଆପଣଙ୍କୁ ବି ଦେଖାଉଛି। ଆପଣ ଏଇଟା ଯେଉଁ ଦେଖୁଛନ୍ତି, ମୁଁ ଏବେ ଗୋପ୍ରୋ 11ରୁ ସୁଟ୍ କରୁଛି। ଆଉ ମୁଁ ସବୁବେଳେ ମୋର କ୍ୟାମେରାରୁ ହିଁ କରେ, ମୋବାଇଲର କ୍ୟାମେରାରୁ ସୁଟ୍ କରେ ୱାନ୍ ପ୍ଲସ୍ରୁ। ତାର ଭ୍ୟୁ ଆଉ ୟାର ଫ୍ରଣ୍ଟ ଭ୍ୟୁ ଆପଣ ଡିଫରେନ୍ସ ଆପଣ ଜାଣିପାରୁଥିବେ। ଆଉ ମୁଁ ଏବେ ମୋ ସୋସାଇଟିରେ ଚାଲି ଚାଲିକି ଯାଉଛି ସୋସାଇଟି ପାର୍କକୁ। ଦେଖନ୍ତୁ ସୋସାଇଟିଟା। ମୁଁ ଏବେ ମୋ ସୋସାଇଟି ଭିତରେ ହିଁ ଚାଲି ଚାଲିକି ଯାଉଛି ସୋସାଇଟିରେ ଥିବା ପାର୍କକୁ। ଆପଣଙ୍କୁ ବି ଦେଖାଉଛି ମୁଁ। ଆପଣମାନେ କଲର୍ ଆଉ କ୍ଲାରିଟି ଏଇଠୁ ଚେକ୍ କରିପାରିବେ। ମୁଁ ତ ଛୋଟ ସ୍କ୍ରିନ୍ରେ ଦେଖୁଛି, ତ ଏଡ଼ିଟ୍ କଲାବେଳେ ମୁଁ ଦେଖିପାରିବି ଭଲସେ। ତ ଆପଣମାନେ ଦେଖିପାରିବେ ଏଇଠି, ମୋତେ ତ ଏଇଠି ଛୋଟ ସ୍କ୍ରିନ୍ରେ କାଫି କ୍ଲିଅର୍ ଦେଖାଯାଉଛି। ଆଉ ମାଇକ୍ ବି ଆପଣମାନେ ଚେକ୍ କରିପାରିବେ। ମୁଁ ଯେତେବେଳେ ବି କିଛି ବି ସୁଟ୍ କରେ, ମୋବାଇଲରେ କରେ, ୱାନ୍ ପ୍ଲସ୍ରେ, ସେଇଟା ମୁଁ ଯେତେବେଳେ ଘରେ ଯାଇକି ଟେଷ୍ଟ କରେ, ସବୁବେଳେ ମାନେ ନଏଜ୍ ଆସେ ବ୍ୟାକଗ୍ରାଉଣ୍ଡରେ। ଆଉ ମୁଁ ନଏଜ୍ ଆପ୍ ବି ୟୁଜ୍ କରେ ନଏଜ୍ କ୍ଲିଅର୍ କରିବା ପାଇଁ, ବଟ୍ ଏତେ ନଏଜ୍ କ୍ଲିଅର୍ ହେଇପାରେ ନା। ଆଉ ମୁଁ ବହୁତ ଭିଡ଼ିଓ ଯେଉଁଟାକି ମୁଁ ବାହାରେ ସୁଟ୍ କରିଥାଏ, ମୁଁ ସେଇଟାକୁ ୟୁଜ୍ କରିପାରେ ନା। ତ ଏଇଟା ତ ମୁଁ ପୁରା ବାହାରେ ସୁଟ୍ କରିଛି ଆଉ ପାର୍କର ସାଇଡ଼୍ରେ ମେନ୍ ରୋଡ଼ ଅଛି। ତ ଆପଣମାନେ ଏଇଠୁ ମାଇକ୍ଟା ଭଲସେ ଚେକ୍ କରିପାରିବେ। ଏବେ ମୁଁ ରନିଂ କରି କରିକି ଆପଣଙ୍କୁ ଦେଖାଉଛି କ୍ୟାମେରା କେତେ ଷ୍ଟେବୁଲ୍ ଅଛି, ଆମେ ଚେକ୍ କରିବା। ରନିଂ କରିବା ଟାଇମ୍ରେ ତ ମୋ ହାତ ବହୁତ ହି ସେକ୍ କରୁଛି, ଫିର୍ ବି ଦେଖନ୍ତୁ କ୍ୟାମେରା କାଫି ଷ୍ଟେବୁଲ୍ ଅଛି। ମୁଁ ଏବେ ମେନ୍ ରୋଡ଼ରେ ଅଛି। ଆଉ ଏଇଠି ଆପଣମାନେ ଚେକ୍ କରିପାରୁଥିବେ କି ଆପଣ ମୋ ଭଏସ୍ କେତେ ଶୁଣିପାରୁଛନ୍ତି। ମାଇକ୍ ପୁରା ପ୍ରପରଲି ଆପଣମାନେ ଏଇଠି ଚେକ୍ କରିପାରିବେ। ବସ୍ ଯାଉଛି ଦେଖନ୍ତୁ, ଗାଡ଼ି ଯାଉଛି, ଫିର୍ ବି କେତେ ଆପଣ ମୋ ଭଏସ୍ ଶୁଣିପାରୁଛନ୍ତି। ମୁଁ ବି ଏଡ଼ିଟ୍ କଲାବେଳେ ସବୁ ଚେକ୍ କରିବି। ଏଇଠି ମୁଁ ଏବେ ଫୋକସ୍ ଟେଷ୍ଟ କରିବି। ଫୋକସ୍ ବି କାଫି ଠିକ୍ ଅଛି, କଲର୍ ବଗେରା ବି ପୁରା ମାନେ ପରଫେକ୍ଟ ଲାଗୁଛି ମୋତେ। ମୁଁ ବାଇକ୍ରେ ବି ଯାଇକି ସୁଟ୍ କରିଥିଲି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବାଇକ୍ରେ କ୍ୟାମେରା କେତିକି ଷ୍ଟେବୁଲ୍ ଅଛି। ଗାଇସ୍, ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି ଆଉ ଆଶା କରୁଛି କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ କଲେ ମୁଁ ମୋଟିଭେଟ୍ ହେଇଥାଏ। ଆଉ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲ୍କୁ ସେୟାର କରନ୍ତୁ। ନେକ୍ସଟ ବ୍ଲଗ୍ରେ ମୁଁ ମୋର ବର୍ଥଡ଼େର ବ୍ଲଗ୍ ପବ୍ଲିଶ କରିବି। ସେଇଥିରେ ଆପଣମାନେ ଦେଖିପାରିବେ କି ପୁରା ଗୋପ୍ରୋରେ ମୁଁ ସେଇଟା ସୁଟ୍ କରିଛି। ଆପଣମାନେ ଗୋପ୍ରୋର ପୁରା ଦେଖିପାରିବେ କେମିତି କ'ଣ ବ୍ଲଗିଂ ହେଉଛି।